ନମସ୍କାର, ମୁଁ ନାଳ ମାର୍ଟି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି, ତ କିଛି ବିଜିରେ ଥିଲି। ଆପଣଙ୍କୁ ପଛ ଭିଡ଼ିଓରେ କହିଥିଲି କି ମୁଁ ନାଲକୋରେ ଥିଲି। ତ ନାଲକୋରେ ମୁଁ ବହୁତ କାମ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ତ କାଲି ମୁଁ ଘରକୁ ଆସିଲି।
ᱩᱱᱤ ᱵᱤᱧ ᱩᱱᱤ ᱜᱮᱨ ᱠᱟᱱᱟᱭ᱾
ଓହୋ, ତ ଦେଖିପାରୁଥିବେ ସାପ ଏଠି କ'ଣ ଇଏ କୁକୁଡ଼ା ଖାଉଛନ୍ତି। କାଲି ରାତିରେ ମାରି ଦେଇଥିଲୁ ନା, ଖାଉଛନ୍ତି କୁକୁଡ଼ା ସାପ। ତ ଚାଲନ୍ତୁ ସାଙ୍ଗମାନେ, କ'ଣ କହୁଥିଲି? ଓ ସେଟ୍, ନାଲକୋରେ ଥିଲି, ସେଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇ ପାରୁନଥିଲି। ତ କିଛି କାମ ଯାଇଥିଲି, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ତ କାଲି ଘରକୁ ଆସିଲୁ, ରାତି 5ଟା ଆଡ଼େ ପହଞ୍ଚିଲୁ ଘରକୁ। ତ ଆଜିଠୁ ସେ କଣ୍ଟିନ୍ୟୁ କରିବା ଭିଡ଼ିଓ। ତ ସାଙ୍ଗ, ଏବେ ଆମେ ଯାଉଛୁ ଝରଣା ଗାଧୋଇବାକୁ ମ୍ୟାଡ଼ାମ୍ ସହିତ। ମ୍ୟାଡ଼ାମ୍, ଟିକେ ହାଇ କରିଦେ। ହାଏ। ତ ଚାଲନ୍ତୁ ସାଙ୍ଗମାନେ, ଓହୋ, ଥଣ୍ଡା ଥଣ୍ଡା ପାଣି ଝରଣାରେ ଗାଧେଇବୁ, ନେକ୍ସଟ ଲେଭେଲ୍। ତ ଚାଲନ୍ତୁ ସାଙ୍ଗମାନେ, ଦେଖିଥିବା ପାରୁଥିବେ ଏଇଭଳିଆ ଆମର ରାସ୍ତା ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଆମ ଝରଣା। ତ ଏଇଠି ଗାଧେଇବୁ। ଏଇଟା ଏତିକି ପାଣି ଅଛି, ଶୁଖି ଆସିଲାଣି। ବର୍ଷା ହେଇଥିଲା, ଟିକେ ଫୁଲ୍ ହେଇଥିଲା। ତ ଆରେ ଖରା ଯେଉଁ ଭଳିଆ ଦେଉଛି 40 ଡିଗ୍ରୀ, ତ ଶୁଖି ଯାଉଛି ସବୁ ପାଣିଟା। ଏଇଭଳିଆ ଦେଖିପାରୁଥିବେ ଝରଣା, ଏଠି ଟିକେ ପାଣି ଅଛି। ବର୍ଷା ହେଲେ ଝରଣା ଫୁଲ୍ ହେଇଯିବ, କିଛି ପାଣିର ଅସୁବିଧା ନାହିଁ ବର୍ଷା ହେଲେ। ଦେଖିପାରୁଥିବେ। ଚାଲନ୍ତୁ ଏବେ ଗାଧେଇବୁ। ତ ଲୁଗା ଫୁଗା ସଫା କରିବା ଅଛି, ଫେର ଆମର ବହୁତ କାମ ଅଛି ସାଙ୍ଗମାନେ। ଏବେ ଯାଉ ଯିବୁ ଘରକୁ। ଘରକୁ ମାନେ ଆମ ଜନ୍ମ ଗାଁକୁ ଯିବୁ, ଯିଏକି ଆପଣମାନେ ଜାଣିଛନ୍ତି ଆମ ଗାଁ ତ ବେଲବସନ୍ତ, ଏଇଠି ଘର କରିକି ରହୁଛୁ। ଆପଣଙ୍କୁ ପଛ ଭିଡ଼ିଓରେ ମଧ୍ୟ କହିଛି। ମ୍ୟାଡ଼ାମ୍ ଏବେ ଆମର ଲୁଗା ପତ୍ର ସଫା କରୁଛନ୍ତି। ତ ମୁଁ ଗୋଟେ ଫଳଟା ଗୋଟେ ପାଇଲି ଏଇ ଗଛରେ ଥିଲା। ତ ଆପଣମାନେ କୁହନ୍ତୁ ଏଇ ଫଳର ନାଁ କ'ଣ? ଓଡ଼ିଆରେ ମୋତେ ଜଣା ନାହିଁ। ତ ସାନ୍ତାଳ ଆମ ଭାଷାରେ କୁହନ୍ତି ମାକାଳ କେନ୍ଦା। ତ ଓଡ଼ିଆରେ କ'ଣ କୁହନ୍ତି ମୋତେ ଜଣା ନାହିଁ। ପ୍ରାୟତଃ ଏଇ ଗଛ ଝରଣା ମାନଙ୍କରେ ମିଳେ, ଆଉ ଝରଣା ମାନଙ୍କରେ, ଜଙ୍ଗଲ ମାନଙ୍କରେ ହିଁ ମିଳେ। ଟାଉନ୍ ମାନଙ୍କରେ ତ ମୁଁ ଦେଖିନି କେବେ ଏଇ ଫଳ ସେମିତି ନଥିବ। ଦେଖିପାରୁଥିବେ କେନ୍ଦୁ ଭଳିଆ ଟାଇପ୍ର ଫଳଟା। ଆଉ କ'ଣ କୁହନ୍ତି ମୋତେ ଜଣା ନାହିଁ। ତ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏଇଭଳିଆ ପାଣିରେ କେଉଁମାନେ ଗାଧେଇଛନ୍ତି? ଭାଇ ସାଫ ବହୁତ ଗଜବ, ଦେଖିପାରୁଥିବେ ପାଣିଟା କେମିତି। ଆଉ ଏଇ ପାଣିରେ ଏବେ ଆମେ ଗାଧେଇବୁ ଝରଣା ପାଣିରେ। ଆଦିବାସୀ ଆମେ କ'ଣ କରିବା, ଝରଣା ପାଣିରେ ଗାଧଉଛୁ। ଆଉ ମ୍ୟାଡ଼ାମ୍ ଆମର ଲୁଗାପତ୍ର ସଫା କରୁଛନ୍ତି। ଆଉ ଏଇଭଳି ଆମର ଝରଣାଟା ଅଛି, ଦେଖିପାରୁଥିବେ। ଆଦିବାସୀ ଆମେ ଆଦିବାସୀ, ବଣ ଜଙ୍ଗଲରେ ରହୁଅଛି, ଝରଣା ପାଣିକୁ ପିଉଅଛି। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି ଜାଗାଟା ଗାଧୋଇବା ପାଇଁ ହେଲେ। ବହୁତ ବଢ଼ିଆ ପାଣି ଫୁଲ୍ ହେଇଗଲେ ବହୁତ ବଢ଼ିଆ ଲାଗିବ ଗାଧୋଇବା ପାଇଁ, ଦେଖିବା ପାଇଁ ବି, ଗାଧୋଇବା ପାଇଁ ଭଲ, ବହୁତ ବଢ଼ିଆ ଲାଗିବ। ପୁରା ଫୁଲ୍ ହେଇଯିବ, ବର୍ଷା ହେଲେ ପାଣି ପୁରା ଫୁଲ୍ ହେଇଯିବ, ଏପଟେ ପାଣି ଯିବ। ତ ପାର ହେବା ପାଇଁ ତ ବହୁତ ମୁସ୍କିଲ, ପାର ହେଇପାରିବନି ଏଇଠି। ତ ସାଙ୍ଗମାନେ, ଏବେ ଗାଧୋଇ ସାରିଲୁ, ଏବେ ଫେରୁଛୁ। ମ୍ୟାଡ଼ାମ୍ ପଛରେ ଅଛନ୍ତି ଆମର। ତ ଚାଲନ୍ତୁ ଏବେ ଘରକୁ ଯାଉଛୁ। ବହୁତ ଥଣ୍ଡା ଲାଗୁଛି ପାଣିଟା, ଝରଣା ପାଣି ନା, ଥଣ୍ଡା ଲାଗୁଛି। ଓ, ଏ ଜଙ୍ଗଲ ମାନଙ୍କରେ ପ୍ରବଳ ସାପ ଅଛନ୍ତି। ସାପ ଭାଇ ସାପ କୁହନି କୁହନି। କାଲି ମୁଁ ଦୁଇଟା ମାରିଲି। ଯେମିତି ଆସିଲୁ, ଆମ ଚାଳରେ ଗୋଟେ ଥିଲା। ତ ମୁଁ ବାହାରିଥିଲି ଘରୁ, ତ ପଡ଼ିଗଲା ହଠାତ୍, ମାଡ଼ି ଦେଇଥାନ୍ତି, ତ ସାଙ୍ଗେ ସାଙ୍ଗେ ବାଡ଼େଇକି ମାରିଦେଲି। ଦୁଇଟା ସେମିତି ମାରିଦେଲି ସବୁଆଡ଼େ ଦୁଇଟା। ପ୍ରବଳ ସାପ ଅଛନ୍ତି। ଓହୋ, ଡର ଲାଗୁଛି। ହଉ ଚାଲନ୍ତୁ ସାଙ୍ଗମାନେ, ଘରେ ପହଞ୍ଚିଲେ ଦେଖା। ସାଙ୍ଗମାନେ, ଏବେ ଘରକୁ ପହଞ୍ଚିଲୁ। ତ ଭିଡ଼ିଓଟି ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.